ହଁ ରେ, ଏଇ ହାଫ ପ୍ୟାଣ୍ଟ ଖାଇବୁ। ଏ ଭିଡିଓ କାଟ। ତମେ ମାଲିକ, ମୁଁ ଲେବର ହେଲା। ଏ ମାଲିକ କିଏ?
ଚେଞ୍ଜ କରିବା ଡ୍ରେସ୍ କାଟି ଦଉ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଦ୍ୟାଧର ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମ୍ଭକର୍ଣ୍ଣ ଡାଏରୀକୁ। ଆପଣମାନେ ତ ଜାଣିଛନ୍ତି, ଆମର ଏଇଟା 5 ନମ୍ବର ପେଜ୍, କୁମ୍ଭକର୍ଣ୍ଣ ଡାଏରୀର 5 ନମ୍ବର ପେଜ୍। ତେଣୁକରି ଆପଣ ଯଥାଶୀଘ୍ର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ରେ ହିଁ ଆମେ ଆଗକୁ ବଢ଼ିପାରିବୁ। ତେଣୁକରି ଆପଣମାନେ ଜାଣିଥିବେ, କାଲିର ଯେଉଁ ବ୍ଲଗ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ମୁଁ ଏବେ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛି ଏବଂ ସେଇ ନୂଆ ବିଜନେସ୍ଟା ହେଉଛି ମିକ୍ସଚର୍ ଫ୍ୟାକ୍ଟ୍ରି। ଏବେ ଆମେ ଯିବା ସେ ମିକ୍ସଚର୍ ଫ୍ୟାକ୍ଟ୍ରିର ସମସ୍ତ ଭିଡ଼ିଓ ତ ଆପଣମାନଙ୍କ ସାମ୍ନାରେ ରଖିବାକୁ ମୁଁ ପ୍ରମିସ୍ କରିଛି। ତେଣୁକରି ଏବେ କିଛି ପ୍ଲାନ୍ କରିଛୁ, ମିକ୍ସଚର୍ ଫ୍ୟାକ୍ଟ୍ରିର ସମସ୍ତ ଜିନିଷ, ଯେଉଁ ଆବଶ୍ୟକୀୟ ଜିନିଷ ରହିଛି, ତା ପାଇଁ ସବୁ କିଣାକିଣି କରିବା। ଏବେ ମାର୍କେଟକୁ ଯିବା, ବୁଝାବୁଝି କରିବା, କ'ଣ କେମିତି ସାମାନ ରହିଛି ସେସବୁ ବୁଝାବୁଝି କରିବା। ଆମ ପାଇଁ ଯଦି ଠିକ୍ଠାକ୍ ହେଲା, ଆଜି ମଧ୍ୟ ତାକୁ କିଛି କିଣିକି ଆଣିବା ଭାରି, କାରଣ ବହୁତ ଫାଷ୍ଟରେ ଆମେ କାର୍ଯ୍ୟ ଷ୍ଟାର୍ଟ କରିବାକୁ ବାହାରିଛୁ। ତେଣୁକରି ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପଳେଇ ଆସିଛୁ, କଳାପଥର ଆସିକି ପହଞ୍ଚି ସାରିଛୁ। ମିକ୍ସଚର୍ ଫ୍ୟାକ୍ଟ୍ରି ପାଇଁ ଆମର ଯେଉଁ ସାମାନ ଦରକାର ଆଜବେଷ୍ଟ ବଢ଼ାଇବା ପାଇଁ ସାମ୍ନା ପଟେ, ତ ସେଥିପାଇଁ ନେବାକୁ ଆସିଛୁ ଆମର ସିମେଣ୍ଟର ପିଲର, ଯେଉଁଟାକି ପାଇପ୍ ଲାଗିବା କଥା। ସିମେଣ୍ଟର ପିଲର ରେଟ୍ ବୁଝିବାକୁ ଆସିଛୁ। ଯଦି ପାଇପ୍ଠୁ ଏଇଟା ଭଲ ରେଟ୍ରେ ହେଇଯିବ, ତାହେଲେ ଏଇଟା ନେବା, ନହେଲେ ନାହିଁ ସିମେଣ୍ଟ ପିଲର ଛାଡ଼ିକି ପାଇପ୍ ପିଲର ଆମେ ନେବା। ତେଣୁକରି ଦେଖିବା, ଆପଣଙ୍କୁ ମୁଁ ଦେଖାଉଛି ଫ୍ୟାକ୍ଟ୍ରି, ଦେଖନ୍ତୁ। ସେ ଫ୍ୟାକ୍ଟ୍ରି ଆସିଛୁ, ଜିନିଷ ଦେଖିବା, ଅଛି ଯଦି ପଚାରିବା ରେଟ୍, ଠିକ୍ଠାକ୍ ଲାଗିଲେ ନେବା। ସାଙ୍ଗମାନେ, ଏହି ସିମେଣ୍ଟ ଦ୍ୱାରା ତିଆରି ହେଉଥିବା ପ୍ରଡକ୍ଟର ଫ୍ୟାକ୍ଟ୍ରିଟି ରହିଛି ଧଳାପଥର ଫାଣ୍ଡି ନିକଟରେ। ଆପଣମାନେ କେବେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ଜିନିଷ ଦେଖନ୍ତୁ। ବଢ଼ିଆ ବଢ଼ିଆ ଜିନିଷ ଏଠି ମିଳୁଛି, ସିମେଣ୍ଟର ତିଆରି ଜିନିଷ ଗୁଡ଼ିକ। ଏବଂ ଆମେ ଯେଉଁ ଜିନିଷ ଖୋଜୁଛୁ, ସିମେଣ୍ଟର ପିଲର ଟାଇପ୍ର, ଯାହା ଉପରେ ଆଜବେଷ୍ଟ ଗଡ଼ାଯିବ, ସେ ପିଲର ବୋଧେ ଏମାନେ କେଉଁଠି ନାହିଁ। ଦେଖିବା ଫ୍ୟାକ୍ଟ୍ରିର ଶେଷ ପଟ ଆଡ଼ିକି ଦେଖିବା, ସେପଟେ ବୋଧେ ମିଳିଯାଇପାରେ। ପଚାରିବା ତାଙ୍କ ଓନରକୁ ଏବଂ ଦେଖିବା ତାର ଡିଟେଲ୍ସ ବିଷୟରେ ବୁଝିବା ତାଙ୍କଠୁ। ଏବେ ଆମେ ଦେଖିବାକୁ ମିଳିଲା ଯେ ଆମର ଯେଉଁ ପିଲର ଆବଶ୍ୟକତା ରହିଛି, ଏଇଠି ମିଳିଛି। ଏଇ ଯେଉଁ ଆଜବେଷ୍ଟ ତଳେ ଦେଖୁଛନ୍ତି ଆପଣମାନେ, ରହିଅଛି ପିଲର ନେଳି କଲର୍ର, ଏଇ ଟାଇପ୍ର ପିଲର ଆମର ଆବଶ୍ୟକତା ରହିଛି। ଆମେ ଦେଖିବା ସେଇଟା ଜିନିଷଟା କ'ଣ କେମିତି ଅଛି।
ହାତରେ ଯୋଉଟା ତିଆରି ଏଟା 100 ଆସିବ ଆଉ।
ସେଟା ସମାନ 100 ନା?
ହଁ, 800 ଟଙ୍କା ଜଣ ଆଉ।
ହଁ, ଅଛି ଏବେ?
ନା, ସେ ଷ୍ଟକ୍ ନାହିଁ।
ଷ୍ଟକ୍ ନାହିଁ ବା।
ଏଟା ଭାଙ୍ଗି ଫାଟିଲା ଯୋଉ ଆଉ କରାହେବନି। କହିଲେ କିନ୍ତୁ ବନେଇ
ସାଙ୍ଗମାନେ, ଆମେ ସେଠି ଯେଉଁ ସିମେଣ୍ଟର ପିଲର ରେଟ୍ ବୁଝିଲୁ, ତା ରେଟ୍ ସହିତ ମ୍ୟାଚ୍ କଲୁ ଏବଂ ମାଇଣ୍ଡ ମେକଅପ୍ କଲୁ ଯେ ନାଇଁ, ସିମେଣ୍ଟର ପ୍ରାଇସ୍ ରହିଯାଉଛି, ଅଧିକ ରହିଯାଉଛି। ତେଣୁକରି ସିମେଣ୍ଟ ପିଲର ଅପେକ୍ଷା ଆମେ ଯଦି ପାରିବା ଲୁହାର ପିଲର ଟାଇପ୍ର ଯେଉଁ ରାଉଣ୍ଡ ରାଉଣ୍ଡର ପିଲର ରହୁଛି ପାଇପ୍, ସେ ପାଇପ୍ରେ ନେଇକି କାମ କରିବା। ତେଣୁକରି ବେଷ୍ଟ ହେବ, ସବୁଠୁ ଶୀଘ୍ର ବି କାମ ହେଇପାରିବ ଆଉ କ'ଣ।
ତମେ ମାଲିକ, ମୁଁ ଲେବର ହେଲା। ଏ ମାଲିକ କିଏ?
ଚେଞ୍ଜ କରିବା ଡ୍ରେସ୍।
ଓନର ବନ୍ଧୁଙ୍କ ସହିତ ଆମେ ମଜାକିଆ ଢଙ୍ଗରେ କଥା ହେବାକୁ ଚେଷ୍ଟା କଲୁ, କାରଣ ଯେହେତୁ ସେ ଆମର ପୁରୁଣା ମିତ୍ର, ତେଣୁକରି ଆମେ ତାଙ୍କୁ ମଜାକିଆ ଢଙ୍ଗରେ କଥା ହେବାକୁ ଟ୍ରାଏ କରୁଛୁ। କିନ୍ତୁ ସେ ୟୁଟ୍ୟୁବ୍ ଭିଡ଼ିଓ ହେଉଛି ବୋଲି ଜାଣିପାରି ଲାଜେଇ ଯାଉଛନ୍ତି। ଦେଖିବା, ଆମେ ତାଙ୍କୁ ଚେଷ୍ଟା କରିବା ଭଲସେ ରେଟ୍ ବୁଝାବୁଝି କରିକି କଥାବାର୍ତ୍ତା ହେବା ପାଇଁ, କନଭିନ୍ସ କରିବା ଭାଇଙ୍କୁ କଥାବାର୍ତ୍ତା ହେବା ପାଇଁ।
ରେକର୍ଡିଂ କଲେ ପଛେ କୁହା ପାଇବି 90-95 ଟଙ୍କା ଲାଗିବ ଆଉ।
ତିନିଟା ପିଲର ହବ ଯଦି ହବ, ତିନିଟା ପିଲର।
ହଁ, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଆସେ, କଥା ହେବା।
ଡେରି ହବ, ଯିବୁ।
କୁହାଯିବ, କୁହାଯିବ, ଏଇଟା ବୁଲାବୁଲି କରିବ, କୁହାଯିବ।
ଭିଡ଼ିଓ ପଡ଼ିବ, କେତେ ଏଡିଟିଂ ଫେଡିଟିଂ ହବ, କେତେ କଣ?
କୋଉଠି ହବ?
ଷ୍ଟୁଡିଓ ପଠା ହଉଛି ଭୁବନେଶ୍ୱର।
ଜାଣିପାରିବି ଷ୍ଟୁଡିଓ କରୁଛନ୍ତି।
ତମ ଦୋକାନ କେତେ କଷ୍ଟମର ଆସି ଜାଣିଛନ୍ତି?
ହଁ ରେ, ଏଇ ହାଫ ପ୍ୟାଣ୍ଟ ଖାଇବୁ। ଏ ଭିଡିଓ କାଟ।
ଭାଇଙ୍କ ସହିତ ବହୁତ ସାରା ମଜାମସ୍ତି ହେଇସାରିବା ପରେ ଆମେ ତାଙ୍କ ସହିତ ଚେଷ୍ଟା କଲୁ ସିରିୟସଲି କଥା ହେବା ପାଇଁ ଏବଂ ପ୍ରାଇସ୍ ବିଷୟରେ କଥା ହେବୁ, କେତେ କ'ଣ ଜିନିଷ ସାମାନ ଲାଗିବ ଆଜବେଷ୍ଟ ତିଆରିରେ, ଆମର ସବୁ ପାଇପ୍ ସବୁ ଲାଗିବ, ସେସବୁ ବିଷୟରେ ପଚାରିବା ଏବଂ ଭାଇଙ୍କୁ ରିକ୍ୱେଷ୍ଟ କରିବା ଯେ ଜଣେ ମିସ୍ତ୍ରୀଙ୍କୁ ଆମ ଫ୍ୟାକ୍ଟ୍ରି ନିକଟକୁ ପଠାନ୍ତୁ, ସେ ମପାମପି କରିକି କେତେ କ'ଣ ଦରକାର ହେବ ପାଇପ୍ ସେ ବିଷୟରେ ଆସିକି କହିଲେ ଆପଣଙ୍କୁ, ଆପଣ ଆମକୁ କୋଟେସନଟା ଦେଇପାରିବେ। କେତେ କଷ୍ଟିଂ ଆସିଯିବ, ଖର୍ଚ୍ଚ କେତେ ଖର୍ଚ୍ଚ ପ୍ରାୟ ପାଖାପାଖି ଆସିଯିବ, ସେଇଟା ଗୋଟେ ମାଇଣ୍ଡ ମେକଅପ୍ କରିବା ଦରକାର ନା। ସେଇ ହିସାବରେ ଆମେ ଯେତେ ବଜେଟ୍ କମେଇକି କାମ କରିକି କାମ ଷ୍ଟାର୍ଟ କରିପାରିବା ଦରକାର ଫ୍ୟାକ୍ଟ୍ରି କାମ। ତ ଭାଇ ଏବେ ଆମ କଥାରେ ଏଗ୍ରି ହେଇ ତାଙ୍କର ଜଣେ ଦକ୍ଷ ମିସ୍ତ୍ରୀଙ୍କୁ ଆମ ବାଇକ୍ ସହିତ ପଠାଇଲେ ଏବଂ କହିଲେ, ଯାଅ ଦେଖ, ମପାମପି କର ଫ୍ୟାକ୍ଟ୍ରି ସାମ୍ନାରେ, କେତେ ତୁମର ଆଜବେଷ୍ଟ ଲାଗିବ, ସେଇ ହିସାବରେ ପାଇପ୍ କେତେ ଲାଗିବ ହିସାବ କର। ଏତିକି ଫୁଟ ପାଇପ୍ ଲାଗିବ, ସେଇ ହିସାବରେ ଓଜନ ଦେଖିବା ଆମେ, ଆପ୍ରୋକ୍ସ ଏତିକି ଫୁଟରେ ଏତିକି କେଜି ପାଇପ୍ ଲାଗିବ, ସେଇ ହିସାବରେ କେଜି ହିସାବରେ ପାଇପ୍ ରେଟ୍ ରହିଅଛି। ଆପଣଙ୍କୁ ଆମେ କଷ୍ଟିଂ କରିକି ଦେଇଦେବୁ। ନାଇଁ ଭାଇ, ତୁମର ଏତିକି ଆଜବେଷ୍ଟ ପାଇଁ ଏତିକି ପାଇପ୍ ଲାଗିବ, ଏତିକି ଟଙ୍କା ହେଉଛି ଖର୍ଚ୍ଚ, ମିସ୍ତ୍ରୀଙ୍କ ମଜୁରୀ ସହିତ ଏତିକି ଟଙ୍କା ଖର୍ଚ୍ଚ ହେଉଛି। ସେଇ ହିସାବରେ ଆମେ ମାଇଣ୍ଡ ମେକଅପ୍ କରିବୁ ଯେ ନାଇଁ, ଠିକ୍ ଅଛି, ଆମର ଏଇ ପ୍ରାଇସ୍ ଠିକ୍ ଅଛି, ଆମେ କାମ ଏବେ ଷ୍ଟାର୍ଟ କରିଦେବୁ। କାରଣ ଆମର ଯଥାଶୀଘ୍ର ମିକ୍ସଚର୍ ଫ୍ୟାକ୍ଟ୍ରି କାମ ଷ୍ଟାର୍ଟ କରିବାର ଅଛି ଏବଂ ଏଇ ଆଜବେଷ୍ଟ ପଡ଼ିଗଲା ପରେ ଏଇଠି ଭାଟି ଆମେ ତିଆରି କରିବୁ ଏବଂ କାମ ଯଥାଶୀଘ୍ର ଷ୍ଟାର୍ଟ କରିବୁ। ସେଇ ହିସାବରେ ଆମେ ମିସ୍ତ୍ରୀ ଭାଇଙ୍କୁ ଡାକିକି ଆଣିଲୁ, ଡିସ୍କସନ୍ କଲୁ କେତେ କ'ଣ ଲାଗିବ, କେତେ ଖଣ୍ଡ ପାଇପ୍ ଲାଗିବ। ସେଇ ହିସାବରେ ଯାଇକି ଓନରଙ୍କୁ କହିଲେ ସେଇ ହିସାବରେ ଆମର କଷ୍ଟିଂ ବାହାରିବ। ଆମର ମିକ୍ସଚର୍ ଫ୍ୟାକ୍ଟ୍ରି ହେବାକୁ ଥିବା ଜାଗାରେ ଆଜବେଷ୍ଟ ପକାଇବାର ଥିଲା। ସେଥିପାଇଁ ଆମେ ମପାମପି କରି ମିସ୍ତ୍ରୀଙ୍କୁ ନେଇକି ମପାମପି କରିସାରିଲୁ। କେତେ ପାଇପ୍ ଲାଗିବ ସେଇଟା ମଧ୍ୟ ହିସାବ କରିକି ଆସିଲୁ। ଏବେ ୱେଲ୍ଡିଂ ସପ୍ରେ ଆସିକି ଆମେ ତାଙ୍କର ପହଞ୍ଚି ସାରିଛୁ ଏବଂ ସେଠି ଓନରଙ୍କ ସହିତ କଥା ହେବା କେତେ କ'ଣ ପାଇପ୍ ଲାଗିବ। ସେଇ ଯେଉଁ ପାଇପ୍ ମିସ୍ତ୍ରୀ ମାପିକି ଆଣିଛନ୍ତି, ସେ ମାପ ମିସ୍ତ୍ରୀ ତାଙ୍କ ଓନରଙ୍କୁ ଦେଲେ ଏବଂ ଆମେ ଓନରଙ୍କ ସହିତ ଡିସ୍କସନ୍ କଲୁ ଯେ କେତେ ଟଙ୍କାର ପାଇପ୍ ଲାଗିବ। ସେ ଆମକୁ ବହୁତ ଗୁଡ଼ିଏ ପାଇପ୍ର ଭେରାଇଟି ବିଷୟରେ କହିଲେ ଏବଂ ସେ ପାଇପ୍ର ରେଟ୍ ମଧ୍ୟ କହିଲେ। ଆମେ ଦେଖିଲୁ ଯେଉଁଟା ସୁବିଧା ହେବ, ରେଟ୍ ଅନୁସାରେ କ୍ୱାଲିଟିର ଠିକ୍ଠାକ୍ ରହିବ, ସେଇ ପାଇପ୍କୁ ଆମେ ନେଇକି ଲଗେଇକି କାମ ଷ୍ଟାର୍ଟ କରିବୁ। ଏ ବିଷୟରେ ଆମେ ତାଙ୍କ ସହିତ ବ୍ରିଫଲି ଡିସ୍କସନ୍ କଲୁ। ଦେଖିବା ଯେଉଁଟା ଠିକ୍ଠାକ୍ ଲାଗିବ, ସେଇଟା ଆମେ ନେଇକି ଲଗେଇବା। ଏଇ ଭିତରେ ଆମର ଓନର ଅଙ୍କଲ କ୍ୟାମେରାକୁ ଦେଖିଦେଲେ ଏବଂ ସେ ପଚାରିଲେ, କ'ଣ କରୁଛନ୍ତି? ଆମେ କହିଲୁ, ଏମିତି ୟୁଟ୍ୟୁବ୍ ଭିଡ଼ିଓ ବନାଉଛୁ। ନା, ହଁ, ବନା ବନା ବନା, ଖୁସି ମଜା ମସ୍ତି ଚଲା, ସବୁ ଚାଲିବ ନା। ଏବଂ ଅଙ୍କଲ ସହିତ ହସି ମଜାକରେ ବହୁତ ଗୁଡ଼ିଏ କଥା ହେଲୁ ଏବଂ ସେ ଆମର ମିକ୍ସଚର୍ ଫ୍ୟାକ୍ଟ୍ରି କଥା ଶୁଣି ଭଲ ସଜେସନ୍ ଦିପଦ ଦେଲେ ଆମକୁ ଏବଂ ଆମକୁ କହିଲେ, ଯଥାଶୀଘ୍ର କାମ ଆରମ୍ଭ କରିଦିଅ, ଖୁସିରେ ଆରମ୍ଭ କର। ସାଙ୍ଗମାନେ, ଏ ତ ଗଲା ଆମର ଫ୍ୟାକ୍ଟ୍ରିର ସଜାବଟ କରିବାର ଜିନିଷ ସବୁ ବୁଝାବୁଝି କଲୁ ମାର୍କେଟ ଯାଇକି। ଏବେ ଆପଣଙ୍କୁ ମୁଁ ଯେଉଁ ଜିନିଷ ଦେଖାଉଛି, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଯେ କିଛି ଜିନିଷ ପାଇବାକୁ ହେଲେ କିଛି ଜିନିଷ ହରାଇବାକୁ ପଡ଼େ। ମିକ୍ସଚର୍ ଫ୍ୟାକ୍ଟ୍ରିଟା କେମିତି ସଫଳ ଭାବରେ କାର୍ଯ୍ୟକାରୀ ହେଉ ଏବଂ ଏଥିପାଇଁ ଦରକାର ହେଉଥିବା ଅର୍ଥ ଆମେ କେଉଁଠୁ ଯୋଗାଡ଼ କରିବୁ ବୋଲି ଭାବି ବାଧ୍ୟ ହେଲୁ କିଛି ଜିନିଷ ହରାଇବା ପାଇଁ। ଆମର 2 ବର୍ଷ ହେଲା ଚାଲିଥିବା ଗୋଟାଏ ମେଣ୍ଢା ଫାର୍ମ, ଯାହାକି ଭଲ ପ୍ରଫିଟେବୁଲ୍ ବିଜନେସ୍ ଥିଲା, ତାକୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଦେଇଛୁ ଏବଂ ସମସ୍ତ ମେଣ୍ଢାକୁ ବିକ୍ରି କରିଦେଇଛୁ ଏବଂ ସେଥିରୁ ଯେଉଁ ପଇସା ମିଳିବ, ସେହି ପଇସାରେ ଆମେ ଫ୍ୟାକ୍ଟ୍ରି ଆରମ୍ଭ କରିବୁ ବୋଲି ଚିନ୍ତା କରିଛୁ ଏବଂ ଭଗବାନଙ୍କର ଆଶୀର୍ବାଦ ଯେହେତୁ ଅଛି, ଆମେ ନିଶ୍ଚିତ ଭାବରେ ଖୁସିବାସିରେ ସହଜରେ ସକ୍ସେସଫୁଲ୍ ହେବୁ। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଭିଡ଼ିଓଟି ଶେଷ ହେବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସାଙ୍ଗମାନେ, ଆଜି ପାଇଁ ଏତିକିରେ ରହିଲୁ। ନେକ୍ସଟ ବ୍ଲଗରେ ପୁଣି ଥରେ ଦେଖା ହେବା ଏବଂ ମିକ୍ସଚର ଫ୍ୟାକ୍ଟ୍ରିର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା। ଧନ୍ୟବାଦ।